ବର୍ତ୍ତମାନ ଖବର ଆରମ୍ଭ କରିବା ରାଜ୍ୟ ଏବଂ ଜିଲ୍ଲା ସ୍ତରରୁ ଟିକିନିକ୍ ଖବର ଜେବିଏନ୍ ଟିଭିରେ। 9 ମାସ ପରେ ବିଦ୍ୟାଳୟ ଖୋଲିବା ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରି। 9 ମାସ ପରେ ବିଦ୍ୟାଳୟ ଖୋଲିବା ଦ୍ୱାରା ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଖୁସି ପ୍ରକଟ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ ବୁଢ଼ାପଙ୍କ ଗ୍ରାମପଞ୍ଚାୟତର ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଦୀର୍ଘ 9 ମାସ ପରେ ବିଦ୍ୟାଳୟ ଖୋଲିବା ଦ୍ୱାରା ଖୁସି ପ୍ରକଟ କରିଛନ୍ତି। ଆଉ ଆଜି ବିଦ୍ୟାଳୟ ଖୋଲିବା ପ୍ରଥମ ଦିନରେ 40 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସହ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଓ ସାମାଜିକ ଦୂରତା ରକ୍ଷା କରି ଶ୍ରେଣୀ ଗୃହରେ ବସିଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ କୋଭିଡ୍-୧୯ କଟକଣା ନିୟମକୁ ମାନି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦିଆଯିବା ସହ ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ କିପରି ସବୁଦିନ ଉପସ୍ଥିତ ରହିବେ ତାହାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ ବୋଲି ଗଡ଼ ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପରିଜା କହିଛନ୍ତି। ଅନୁଗୁଳ ବଅଁରପାଳ ବ୍ଲକରୁ ସୁଶାନ୍ତ କୁମାର ସାମଲଙ୍କ ସହ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଦୀର୍ଘ 9 ମାସ ପରେ କରୋନା କଟକଣା ପରେ ଆଜି ସ୍କୁଲ, ହାଇସ୍କୁଲ ସମସ୍ତ ମେଟ୍ରିକ ପରୀକ୍ଷାର ପାଇଁ ପ୍ରସ୍ତୁତ ଚାଲିଛି। ଆଉ ସେଠାରେ ଆମେ ଏବେ ଅଛୁ ବୁଢ଼ାପଙ୍କ ହାଇସ୍କୁଲରେ, ଯାହାକି ବଅଁରପାଳ ବ୍ଲକର ଗୋଟେ ନାମୀ ଦାମୀ ସ୍କୁଲ। ସେଇ ବିଷୟରେ ପଚାରିବା ଆମର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କ ଠାରୁ ଯେ ସେ କେଉଁ ପ୍ରକାର କଟକଣା ନେଇ ଏହି ସ୍କୁଲ ପରିଚାଳନା କରୁଛନ୍ତି ଓ ଛାତ୍ରଛାତ୍ରୀମାନଙ୍କର ଅନୁଭୂତି କେମିତି ଅଛି, ତା ବିଷୟରେ କିଛି ପଚାରି ନେବା। ଆମେ ଏବେ ବୁଢ଼ାପଙ୍କ ସ୍କୁଲର ଜଣେ ଶିକ୍ଷକଙ୍କ ଠାରୁ ବୁଝି ନେବା, ସେ ଆଜିକି 9 ମାସ ପରେ ଯେତେବେଳେ ନିଜର ଛାତ୍ରଛାତ୍ରୀମାନଙ୍କୁ ନିଜ ପାଖରେ ପାଇଛନ୍ତି, ତାର ଅନୁଭୂତି ଓ କେମିତି କୋଭିଡ଼ କଟକଣା ସରକାରଙ୍କ ନେଇ ଆଇନ ଅନୁଯାୟୀ ପାଳନ କରିଛନ୍ତି, ତା ବିଷୟରେ କିଛି ବୁଝିନେବା। ସାର୍, ଆପଣଙ୍କର ଏ ଯେଉଁ କୋଭିଡ଼ କଟକଣା ନେଇ ସ୍କୁଲ ଖୋଲିଛି, ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଆଉ ଆପଣମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନିଜ ପାଖରେ ପାଇଲେ, ତା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି?
ନାଇଁ, ପ୍ରକୃତରେ ଆକ୍ଚୁଆଲି 10 ମାସର ଛୁଟି ପରେ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ବହୁତ ଖୁସି ଲାଗିଲା। ପିଲାଙ୍କୁ ସାମ୍ନାରେ ଦେଖିବାକୁ ମିଳିଲା ଏବଂ ତାଙ୍କର ସାମାଜିକ ଦୂରତା ଏବଂ ପ୍ରଥମେ ସ୍କୁଲକୁ ଯେତେବେଳେ ପ୍ରବେଶ କଲେ ସାନିଟାଇଜ୍, ଡ୍ରେସ୍ ସଫାସୁତୁରା, ଆଉ ତାଙ୍କୁ ବସିବାଟା 6 ଫୁଟ ଦୂରତାରେ ସାମାଜିକ ଦୂରତା ରଖି ଆମେ ତାଙ୍କୁ ପିଲାଙ୍କୁ ବସେଇଲୁ।
ଆଉ କିଛି ଅଧିକ କିଛି କରିଛନ୍ତି, ଯେମିତି ସ୍କୁଲ ପରିସରରେ ସଫାସୁତୁରା ରଖିବା କି କୌଣସି ପ୍ରକାର ଅଭିଭାବକମାନଙ୍କୁ କିଛି ଆଉ କିଛି ଗାଇଡ଼ଲାଇନ୍ ଦେଇଥିଲେ?
ଆଉ ସେଇଟା ଦେଖନ୍ତୁ, ଆମେ ସମସ୍ତେ ଲାଗି ସ୍କୁଲ ପରିଚାଳନା ସଫାସୁତୁରା ରଖିଲୁ। ସ୍କୁଲ ଏବଂ ପାଣି ଇଏ ସାବୁନ ଦେଇ ପୁରା ସଫାସୁତୁରା କଲୁ। ପିଲା ଯେତେବେଳେ ଆସିଲେ ତାଙ୍କୁ ରିସେସ୍ ହେବେ, ସେ ସାନିଟାଇଜ୍ ମାରିବେ, ସାବୁନରେ ହାତ ଧୋଇ ହେବେ ଏବଂ ଆଉ ପିଲା ସାଥିରେ ପାଣି ବୋଟଲ ନେଇକି ଆସିଛନ୍ତି।
ଧନ୍ୟବାଦ।
ଯାହା ହଉ, ଦୀର୍ଘ ଦିନ ପରେ ସେମାନେ ପରସ୍ପରକୁ ଭେଟିଲେ, ବହୁତ ଖୁସି ହେଲେ। ତାପରେ ଆମେ ବି ପ୍ରଥମରୁ ସେମାନଙ୍କୁ ସଜାଗ କରିଦେଲୁ ଯେ ପିଲାମାନେ ଦୂରେଇ ଦୂରେଇ ସମସ୍ତେ ରୁହ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର। ତାପରେ ସେମାନଙ୍କୁ ଗେଟ୍ ପାଖକୁ ନିଆଗଲା, ସେଠି ସ୍ୱାଗତ ଜଣାଗଲା ଏବଂ ଖୁସିରେ ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ସ୍କୁଲ ପରିସର ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦିଆଗଲା। ତାପରେ ସେମାନେ ଆସିଲେ, ଆମେ ସିଟ୍ ଆରେଞ୍ଜମେଣ୍ଟ କରିଛୁ ଏବଂ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେମାନେ ସବୁ ବସିଛନ୍ତି, ପାଠପଢ଼ା କାର୍ଯ୍ୟ ଚାଲିଛି।
ଧନ୍ୟବାଦ।
ଲକ୍ଷ୍ମୀପ୍ରିୟା ବେହେରା। ମୁଁ ଦଶମ ଶ୍ରେଣୀରେ ପଢ଼େ।
ତମ ଘର କେଉଁଠି?
ଆମ ଘର ବୃନ୍ଦାବନପୁର।
ଆଚ୍ଛା, ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଛି। ଏଇ ଯେଉଁ ସ୍କୁଲ ଖୋଲିଲା ପରେ ଆପଣମାନଙ୍କ ଶିକ୍ଷକମାନଙ୍କୁ ତଥା ଗୁରୁଜୀଙ୍କୁ ପାଖରେ ପାଇକି ଆପଣଙ୍କୁ କେମିତି ଲାଗୁଛି?
ଏତେ ଦିନ ପରେ ସ୍କୁଲ ଖୋଲିଛି ତ ଭଲ ଲାଗୁଛି। ଯେହେତୁ ଦଶମ କ୍ଲାସ୍ ପାଠପଢ଼ା ଆଉ 3 ମାସ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ, ଆଉ ସାର୍ମାନେ ଯାହା କହୁଛନ୍ତି ଟିକେ ଶୁଣିବା ପାଇଁ ପଡ଼ିବ।
ଧନ୍ୟବାଦ।
ସିଂ।
ଘର?
ନୂଆହାତା।
ଆପଣ ଯେଉଁ 9 ମାସ ପରେ ସ୍କୁଲକୁ ଆସିଲେ, ଆପଣଙ୍କ ସାଙ୍ଗସାଥି ଗୁରୁଜୀଙ୍କୁ ପାଖରେ ପାଇଲେ, ଏହାଦ୍ୱାରା ଆପଣଙ୍କ ଅନୁଭୂତି କ'ଣ ଅଛି?
ବହୁତ ଖୁସି ଲାଗୁଛି, କିନ୍ତୁ ତ କରୋନା କୋଭିଡ଼-19କୁ ଆଖି ଆଗରେ ରଖି ସମସ୍ତ ଆଡ଼ୁ ଦୂରରେ ରହି ସ୍କୁଲରେ ପ୍ରବେଶ କରିଲୁ, ଖୁସି ଲାଗୁଛି।
ଧନ୍ୟବାଦ।